ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଉ ମାତ୍ର କେତେ ଘଣ୍ଟା ପରେ ପୁରୁଣା ବର୍ଷ 2021 ମସିହା ବିଦାୟ ନେବ ଏବଂ ନବବର୍ଷ 2022 ମସିହା ଧରାପୃଷ୍ଠକୁ ଆଗମନ କରିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଜନସାଧାରଣ, ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଏବଂ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯାତ୍ରାକୁ ନେଇ କିଛି ବିଶେଷ ସୂଚନା। କୋଭିଡ କଟକଣା ମଧ୍ୟରେ 50% ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରାଯିବ ଏବଂ ପ୍ରତ୍ୟେକ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ତ ଏହି ସମୟ ମଧ୍ୟରେ ଜାନୁଆରୀ ମାସରେ ସହରାଞ୍ଚଳରେ ନାଟକ ପରିବେଷଣ କରିବା ସମ୍ଭାବନା ନାହିଁ। ବର୍ତ୍ତମାନ ନୂଆ ବର୍ଷ ପାଇଁ ଯାତ୍ରା ରଙ୍ଗମହଲର ମାଲିକ ତାଙ୍କ ଅନୁଷ୍ଠାନର ସମସ୍ତ କଳାକାରମାନଙ୍କୁ ଛୁଟି ପ୍ରଦାନ କରିଛନ୍ତି 3 ଦିନ ପାଇଁ। ନବବର୍ଷରେ ଅନେକ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଦର୍ଶକମାନଙ୍କର ମନୋରଞ୍ଜନ କରିବା ନିମନ୍ତେ। ତ ସେଇ ତାଲିକାରେ ନିଜକୁ ସାମିଲ କରିଛନ୍ତି ବାଘାଯତୀନ ଲୋକନାଟ୍ୟ ଏବଂ ଯାତ୍ରା ଜଗତର ନୂତନ ବିସ୍ଫୋରଣ, ନୂତନ ଯାତ୍ରା ଅନୁଷ୍ଠାନ ସ୍ୱାଭିମାନୀ ବାଦଶାହ ଯାତ୍ରା କଳା ମନ୍ଦିର। ସ୍ୱାଭିମାନୀ ବାଦଶାହ ଯାତ୍ରା କଳା ମନ୍ଦିର 2022 ମସିହା ଜାନୁଆରୀ 7 ତାରିଖରେ ଆତ୍ମପ୍ରକାଶ କରିବାକୁ ଯାଉଅଛି ଶିବଶକ୍ତି ଯାତ୍ରା କମିଟି ଆନୁକୂଲ୍ୟରେ ସରଳପୁର, ତିର୍ତ୍ତୋଲ, ଜଗତସିଂହପୁରରେ। ଜାନୁଆରୀ 7, 2022 ଠାରୁ ଜାନୁଆରୀ 10, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଯାତ୍ରା କଳା ମନ୍ଦିର, ସରଳପୁର, ତିର୍ତ୍ତୋଲ, ଜଗତସିଂହପୁରରେ ତାର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବ। ସେହିପରି ବାଘାଯତୀନ ଲୋକନାଟ୍ୟ ମଧ୍ୟ ନବବର୍ଷରେ ଯାତ୍ରା ମଇଦାନରେ ପାଦ ଦେବାକୁ ଯାଉଅଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 31/12/2021 ଠାରୁ 3/1/2022 ପର୍ଯ୍ୟନ୍ତ ବାରିଗାଁ, ଆନନ୍ଦପୁର, କେନ୍ଦୁଝରଠାରେ ତାର ନାଟକ ପରିବେଷଣ କରିବ। ତ ଦର୍ଶକ ବନ୍ଧୁ, ଏହି ଥିଲା ବର୍ତ୍ତମାନ ପାଇଁ ଯାତ୍ରାକୁ ନେଇ କିଛି ବିଶେଷ ସୂଚନା। ଯଦି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ଯେତେବେଳେ ବି ଯାତ୍ରାକୁ ନେଇ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆପଣମାନଙ୍କ ସହିତ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ତାଜା ଖବରକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁଣି ଥରେ ନମସ୍କାର, ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ।